କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସମାଲୋଚନା କଲେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଭାରତର ରକ୍ଷା ନୀତିକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଇଥିବା ବୟାନକୁ ଟ୍ୱିଟ୍ ମାଧ୍ୟମରେ ସମାଲୋଚନା କରିଛନ୍ତି ରାହୁଲ। ରାହୁଲ ଗାନ୍ଧୀ ତାଙ୍କ ଟ୍ୱିଟରରେ କହିଛନ୍ତି, ଦେଶବାସୀଙ୍କୁ ଭଲ ଭାବେ ଜଣାଅଛି ସୀମାରେ କ'ଣ ହେଉଛି, କେବଳ ମନ ଖୁସି କରାଇବା ପାଇଁ ଏଭଳି କହୁଛନ୍ତି ଅମିତ ଶାହ। ଦେଶର ସୀମା ନୀତିକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ କହିଥିଲେ, ଭାରତର ରକ୍ଷା ନୀତିକୁ ଆଜି ସାରା ବିଶ୍ୱ ସ୍ୱୀକାର କରୁଛି। ଯଦି କୌଣସି ରାଷ୍ଟ୍ର ନିଜ ଦେଶକୁ ସୁରକ୍ଷା ଯୋଗାଇ ପାରେ, ତାହା ଭାରତ ବୋଲି ଶାହ କହିଥିଲେ। ଏହାକୁ ଆଜି ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ସେପଟେ ରାହୁଲଙ୍କ ପ୍ରସଙ୍ଗରେ ଜବାବ ରଖିଛି ବିଜେପି।
43 करोड़ लोगों के खाते में 53,000 करोड़ रुपए से ज़्यादा मात्र 1.5 महीने के समय में मोदी सरकार ने करवाया। लगभग 18,000 करोड़ रुपया मात्र 7 दिन के अंदर सैंक्शन किया गया है और 8800 करोड़ के लगभग डिसबर्स भी हो गया है। हमने जो कहा वो करके दिखाया और आगे जितना और करने की आवश्यकता होगी वो करेंगे। कुछ लोग राजनीति करने का प्रयास कर रहे हैं, वो कर सकते हैं, लेकिन हमें देश को चलाना है और अच्छे ढंग से भारत को आगे लेकर जाना है।